ନମସ୍କାର, ଆଉ ଗୋଟିଏ ଭିଡ଼ିଓରେ ଶିବାଙ୍ଗୀ A to Z ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଘାଣ୍ଟ ତରକାରୀ ବନେଇବା। ତା ପାଇଁ ଏଠି ନେଇଯାଇଛି ମୁଁ କିଛି ମଟର, କିଛି କଳା ବୁଟ, କିଛି ବୁଟର ଫାଳ ନେଇଯାଇଛି ଓ ଗୋଟେ ମୁଠା ବାଦାମ ନେଇଛି। ଏହି ସମସ୍ତଙ୍କୁ ନେଇ ଆପଣ 6ରୁ 8 ଘଣ୍ଟା ପାଇଁ, ନହେଲେ ତ ରାତି ସାରା ବତୁରେଇକି ରଖିଦେବେ। ଘରେ ମୋର 2.5 ବର୍ଷର ଝିଅ ଅଛି ଓ ସେ ସବୁଥିରେ ନିଜେ କରିବା ପାଇଁ ଜିଦି କରୁଛି। ତେଣୁ ଏ ଭିଡ଼ିଓରେ ଆପଣମାନେ ତାକୁ ମଧ୍ୟ ମଝି ମଝିରେ ଦେଖିବାକୁ ପାଇବେ। ପରିବା ଭିତରେ ମୁଁ ଏଠି ନେଇଛି କଖାରୁ, ସାରୁ, ଆଳୁ, ଗୋଟେ ଗାଜର ନେଇଛି, 2ଟା ଟମାଟୋ ନେଇଛି, ଗୋଟେ କଞ୍ଚା କଦଳୀ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଛି, ଗୋଟେ ବଡ଼ ବାଇଗଣ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ପୋଟଳ ନେଇଛି, ଗୋଟେ ଛୁଇଁ ନେଇଛି, କିଛି ଝୁଡ଼ଙ୍ଗ ନେଇଛି ଓ ଗୋଟେ ଅମୃତଭଣ୍ଡା ମଧ୍ୟ ନେଇଛି ଓ ଲାଷ୍ଟରେ ନେଇଛି ଗୋଟେ ଖୁମ୍ବ ଆଳୁ। ପରିବାକୁ ଭଲ ଭାବରେ ଧୋଇ ଏଠି ମୁଁ ସମାନ ସାଇଜ୍ର ବଡ଼ ବଡ଼ କରି କାଟିକି ନେଇଯାଇଛି। ଆଳୁ ଓ ସାରୁକୁ କାଟିଲା ପରେ ଆପଣ ପାଣିରେ ପକାଇକି ରଖିବେ। ଏମିତି ଖୋଲାରେ ଅଧିକ ସମୟ ରହିଲେ ତାହା ଠିକ୍ସେ ସିଝି ନଥାଏ। ଏଠି ମୁଁ ପାଣିରେ ପକାଇକି ନେଇଯାଇଛି ବାଇଗଣ, କଞ୍ଚା କଦଳୀ ଓ ଖୁମ୍ବ ଆଳୁକୁ ନେଇଯାଇଛି। ପ୍ରଥମେ ମୁଁ ତାକୁ ହଳଦୀ ପାଣିରେ ଧୋଇ ଦେଇଥିଲି, ଏବେ ମୁଁ ତାକୁ ଖାଲି ପାଣିରେ ରଖିଛି। ଏବେ ଦେଖନ୍ତୁ, ଆମେ ଯେଉଁ ବତୁରେଇକି ରଖିଥିଲେ ମଟର ବୁଟକୁ, ସେ ପୁରା ଭଲ ଭାବରେ ବତୁରି ଯାଇଛି। ଆପଣ ଯେମିତି ବି ହେଉ 6ରୁ 8 ଘଣ୍ଟା ବତୁରେଇବେ, ନହେଲେ ତ ଆପଣ ରାତିରେ ବତୁରେଇ ଦେଇପାରିବେ, କିନ୍ତୁ ତାଠୁ କମ୍ ସମୟ ବତୁରେଇଲେ ତାହା ଭଲ ଭାବରେ ସିଝି ନଥାଏ। ଏବେ ଆମେ ପ୍ରେସର କୁକର୍ ନେଇ ସେଥିରେ ସବୁ କାଟି ରଖିଥିବା ପରିବା ଓ ଡାଲିକୁ ଦେଇଦେବା। ଆପଣ ମନେ ରଖିବେ, ସବୁ ପରିବାକୁ ଦେଇଦେବେ ଆଉ ସବୁ ଡାଲି ମଧ୍ୟ ଦେଇଦେବେ। ଶେଷରେ ଲାଷ୍ଟରେ ଉପରେ ଆପଣ ଦେବେ ଛୁଇଁକୁ। ଯଦି ଛୁଇଁକୁ ଆପଣ ସବୁ ପରିବା ସହିତ ମିଶାଇକି ଦେଇଦେବେ, ତାହା ତଳକୁ ଯାଇ ଅଧିକ ସିଝି ଯାଇଥାଏ ଓ ପୁରା ତରକାରୀ ସହିତ ମିଶି ଯାଇଥାଏ। ଏବେ ଦେଖନ୍ତୁ, ସବୁ ପରିବା ଓ ଡାଲିକୁ ମୁଁ ଦେଇଦେଇଛି। ଏବେ ଏଥିରେ ଦେଇଦେବେ ପାଣି। ପାଣି ଆପଣ ଦେଖିକି ଦେବେ, ଯେମିତିକି ତାର ଲେୟରଟା ଟିକେ ଉପରକୁ ଦେଖାଯିବ। ପରିବା ଉପରକୁ ପାଣି ଆସିବନି, କିନ୍ତୁ ପାଣିର ଲେୟରଟା ଆପଣଙ୍କୁ ପରିବାରୁ ତଳକୁ ଦେଖାଯାଉଥିବ ଯେମିତି। ଏବେ ମୁଁ ନେଇଯାଇଛି 1 ଚାମଚ ହଳଦୀ ଗୁଣ୍ଡ ଓ 2 ଚାମଚ ଲୁଣ ମୁଁ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଓ ଦେଖନ୍ତୁ, ଏବେ ଲୁଣ ହଳଦୀ ସମସ୍ତଙ୍କୁ ଭଲ ଭାବରେ ଗୋଳେଇ ଦେଇଛି। ଲାଷ୍ଟ ଏଠି ମୁଁ ଛୁଇଁକୁ ଏମିତି ଉପରେ ରଖିଦେଉଛି। ଛୁଇଁକୁ ତଳେ ଦେଲେ ତାହା ଅଧିକ ସିଝି ଯାଇଥାଏ ଓ ଭଲ ଲାଗିନଥାଏ। ଏବେ ଆମେ ପ୍ରେସରର ଢାଙ୍କୁଣୀକୁ ଭଲ ଭାବରେ ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମସଲା ପାଇଁ ମୁଁ ନେଇଛି ଏଠି ଅଦା, ରସୁଣ, 3ଟି ଲବଙ୍ଗ ନେଇଛି ଏଠି ମୁଁ। ତା ସହିତ ଗୋଟେ ଗୁଜୁରାତିକୁ ଛେଚିକି ମଧ୍ୟ ମୁଁ ଏଠି ପକାଇ ଦେଇଛି। ତା ସହିତ ନେଇଛି ଛୋଟ ଛୋଟ କିଛି ଡାଲଚିନି, ଏଠି ନେଇଛି କିଛି ଗୋଟା ଜିରା ଆଉ କିଛି ଗୋଟା ଧନିଆ ମଧ୍ୟ ମୁଁ ଏଠି ନେଇଛି। ଓ ତା ସହିତ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଯାଇଛି। ତରକାରୀ ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ କଡ଼େଇ। କଡ଼େଇ ଗରମ କରି ଏଠି ଦେଇଦେଇଛି ମୁଁ 2ରୁ 3 ଚାମଚ ତେଲ ଓ କିଛି ଗୋଟା ଜିରା ସେଥିରେ ପକାଇ ଦେଇଛି। ଜିରା ଭଲ ଭାବେ ଫୁଟିଗଲା ପରେ ଏଠି ମୁଁ ଦେଇଦେଇଛି କିଛି ଭୃସଙ୍ଗ ପତ୍ର ଓ କାଟିକି ରଖିଥିବା ପିଆଜକୁ ମଧ୍ୟ ଏହି ସମୟରେ ମୁଁ ଦେଇଦେଉଛି। ପିଆଜକୁ ଆପଣ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବା ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଭାଜି ନେବେ। ଏବେ ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ଏହି ସମୟରେ ଆମେ ଏଠି 1 ଚାମଚ ଲଙ୍କାଗୁଣ୍ଡ ଏଠି ଆଡ଼୍ କରିଦେବା। ତେଲରେ ଲଙ୍କାଗୁଣ୍ଡ ଦେଲେ ତରକାରୀର ଗୋଟେ ଭଲ କଲର୍ ଆସିଥାଏ ଓ ଆମକୁ କିଛି କଲର୍ ଆଡ଼୍ କରିବା ପାଇଁ ପଡ଼ିନଥାଏ। ଏହି ସମୟରେ ଆମେ ଦେଇଦେବା ବାଟିକି ରଖିଥିବା ମସଲାକୁ ଓ ଭଲ ଭାବେ ଗୋଳେଇଦେବା। ଏବେ ମୁଁ ଏଠି ଗ୍ରାଇଣ୍ଡରକୁ ଧୋଇକି ମସଲା ପାଣିକୁ ଦେଇଦେଇଛି ଓ ଏବେ ଏହି ମସଲାକୁ ଆମେ କଷେଇ ହେବା ପାଇଁ 2ରୁ 3 ମିନିଟ୍ ପାଇଁ ଏମିତି ଗୋଳେଇ ଗୋଳେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଏଠି ଦେଇଦେଇଛି କିଛି ହଳଦୀ ଗୁଣ୍ଡ। ପ୍ରଥମେ ମଧ୍ୟ ଆମେ ତରକାରୀ ବସାଇଲା ବେଳେ ହଳଦୀ ଦେଇଥିଲେ ପରିବାରେ, ଏଠି ମୁଁ ଅଳ୍ପ ଟିକେ ଦେଇଛି। ଓ ଏଠି ମୁଁ ଦେଇଛି ଘର ତିଆରି ଗରମ ମସଲା ଗୋଟେ ବଡ଼ ଚାମଚ। ତାପରେ ମୁଁ ନେଇଛି ଏଠି ଅଧ ଚାମଚ କିଚେନ୍ କିଙ୍ଗ ମସଲା। ତା ଜାଗାରେ ଆପଣ କେଉଁ ବି କମ୍ପାନୀର କରି ମସଲା ମଧ୍ୟ ନେଇପାରିବେ। ସବୁ ମସଲାକୁ ଭଲ ଭାବରେ ଗୋଳେଇକି ଏବେ ଆମେ କଷି ହେବା ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖୁଛି, ମସଲାରୁ ତେଲ ଟିକେ ଟିକେ ଅଲଗା ହେବାରେ ଲାଗିଛି, କିନ୍ତୁ ହେଲେ ବି ଆମ ମସଲା ଏବେ ମଧ୍ୟ କଷି ହୋଇନାହିଁ, ଆଉ ଟିକେ କଷି ହେବ। ଏହି ସମୟରେ ମୁଁ ଆଉ ଟିକେ ଉଷୁମ ପାଣି ଏଠି ଦେଇଦେଉଛି। ମସଲାକୁ ଭଲ ଭାବରେ ଗୋଳେଇ ଏବେ ଆମେ ଆଉ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା।
ଏବେ ଦେଖନ୍ତୁ, ମୁଁ ପ୍ରେସର୍ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଛୁଇଁ ଦେଖନ୍ତୁ, ଆମର ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଯଦି ଆପଣ ଛୁଇଁକୁ ସେମିତି ପରିବା ସହିତ ଦେଇଥାନ୍ତେ, ତାହେଲେ ଛୁଇଁ ପୁରା ସିଝିକି ପରିବା ସହିତ ମିଶି ଯାଇଥାନ୍ତା। ଏବେ ମୁଁ ଛୁଇଁ ଗୁଡ଼ିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଉଛି, କାରଣ ଆମେ ଯେତେବେଳେ ମସଲା ସହିତ ତରକାରୀକୁ ଢାଳିବା, ଛୁଇଁ ପୁଣି ଥରେ ତଳକୁ ପଳାଇବ ଓ ପୁରା ପରିବା ସହିତ ମିଶିଯିବ। ଏବେ ମୁଁ ପରିବା ଗୁଡ଼ିକୁ ଚେକ୍ କରି ନେଇଛି। ଦେଖନ୍ତୁ, ଭଲ ଭାବେ ମଟର, ବୁଟ, ଆଳୁ, ଖୁମ୍ବ ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖୁଛି, ମସଲାରୁ ତେଲ ଭଲ ଭାବରେ ଅଲଗା ହୋଇଯାଇଛି ଓ ମସଲା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏହି ସମୟରେ ମୁଁ ଦେଇଦେଉଛି ଏଠି କିଛି କସ୍ତୁରୀ ମେଥି ଓ ଭଲ ଭାବରେ ଗୋଳେଇ ନେଉଛି। କସ୍ତୁରୀ ମେଥି ଦେଲା ପରେ ଏଠି ମସଲାକୁ ମୁଁ ଆଉ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲାକୁ ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଇଛି। ମସଲାରୁ ତେଲ ଭଲ ଭାବରେ ଅଲଗା ହୋଇଯାଇଛି ଓ ଏହା ମଧ୍ୟ ଭଲ ଭାବରେ କଷି ହୋଇଯାଇଛି। ଏହି ସମୟରେ ଆମେ ସିଝେଇକି ରଖିଥିବା ପରିବାକୁ ଏଥିରେ ଦେଇଦେବା। ଏବେ ଏଠି ମସଲାରେ ମୁଁ ସିଝେଇକି ରଖିଥିବା ପରିବାକୁ ଦେଇଦେଇଛି ଓ ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଶେଷରେ ମୁଁ ଏଠି ରଖିଥିବା ଛୁଇଁକୁ ମଧ୍ୟ ଦେଇଦେଉଛି। ଛୁଇଁକୁ ଆପଣ ଅଧିକ ଗୋଳେଇବେନି। ଛୁଇଁ ଦେଲା ପରେ ଆପଣ ଟିକେ ହାଲକା ହାତରେ ତରକାରୀ ସହିତ ଛୁଇଁକୁ ମିଶାଇ ଦେବେ। ମସଲା ସହିତ ତରକାରୀକୁ ଭଲରେ ମିଶିବା ପାଇଁ ଏଠି ମୁଁ ଘୋଡ଼େଇକି 2 ମିନିଟ୍ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ତରକାରୀ ଫୁଟି ଯାଇଛି କିଛି କିଛି। ଏବେ ତାକୁ ଆମେ ଟିକେ ହାଲକା ହାତରେ ଗୋଳେଇ ନେବା ଓ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ତରକାରୀକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖିଲା ବେଳକୁ ଏଠି ତରକାରୀ ମଧ୍ୟ ଭଲ ଭାବେ ଫୁଟି ଯାଇଛି ଓ ମସଲା ଭଲ ଭାବରେ ତରକାରୀ ସହିତ ମିଶିଯାଇଛି। ଏବେ ଆମେ ଶେଷରେ ଛୋଟ ଛୋଟ କରି ଧନିଆ ପତ୍ରକୁ କାଟିକି ଏହା ଉପରେ ଦେଇଦେବା ଓ 2ରୁ 3 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିକି, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସେଟ୍ ହେବା ପାଇଁ ତରକାରୀକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ତରକାରୀ ଏଠି ରେଡ଼ି ହେଇଯାଇଛି। ତରକାରୀ ଉପରେ ମୁଁ ଏଠି ନଡ଼ିଆ କୋରା କିଛି ଦେଇଦେଇଛି। ଆପଣମାନେ ତାକୁ ମଧ୍ୟ କଡ଼େଇରେ ତରକାରୀ ବସିଲା ବେଳେ ମଧ୍ୟ ଦେଇପାରିବେ ଶେଷରେ, କିନ୍ତୁ ଏଠି ମୁଁ ଡେକୋରେଟ୍ କରିବା ପାଇଁ ନଡ଼ିଆ କୋରାକୁ ୟୁଜ୍ କରିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।